ଆନ୍ତର୍ଜାତୀୟ ଯୋଗ ଦିବସରେ ଯୋଗମୟ ହେଲା ଗୁଣପୁର ସହର। ଆନ୍ତର୍ଜାତୀୟ ଯୋଗ ଦିବସ ତାଲୁକା ଆଇନ ସେବା ସଂସ୍ଥା ଆନୁକୂଲ୍ୟରେ ଗୁଣପୁର କୋର୍ଟ ପରିସରରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଥିଲା। ଏଥିରେ ସଂସ୍ଥାର ଅଧ୍ୟକ୍ଷ ତଥା ଅତିରିକ୍ତ ଜିଲ୍ଲା ଜଜ୍ ଦେବଦତ୍ତ ପଟ୍ଟନାୟକ, ସବ୍ ଜଜ୍ ଶ୍ରୀମତୀ ସୁମିତ୍ରା ସାହୁ, ଉପଖଣ୍ଡ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ସୁଶ୍ରୀ ବିଜୟ ଲକ୍ଷ୍ମୀ ମହାପାତ୍ର, ଓକିଲ ସଂଘ ଉପସଭାପତି ରମେଶ ଚନ୍ଦ୍ର ଲିମା ପ୍ରମୁଖ ଯୋଗଦେଇ ଯୋଗାଭ୍ୟାସ କରିଥିଲେ।
वक्रतुण्डमहाकाय सूर्यकोटि समप्रभ निर्विघ्नं।
ଧୀରେ ଧୀରେ ଏ ଆଣ୍ଠୁ ବଥା ଛାଡ଼ିଯାଏ। ପୁଅ ପିଲାମାନେ ଯେଉଁ ଗାଡ଼ି କିକ୍ ମାରୁଛନ୍ତି, ଯେଉଁ ଆଣ୍ଠୁ ବଥା ହୁଏ।
ଯୋଗଗୁରୁ ଭାବରେ ବିଦ୍ୟାଧର ପୃଷ୍ଟି ଓ ତାଙ୍ଗୁଡ଼ ନରେଶ ଯୋଗ ଦେଇଥିବା ବେଳେ କୋର୍ଟର ସମସ୍ତ ଓକିଲ ତଥା କର୍ମଚାରୀ ଅଂଶଗ୍ରହଣ କରିଥିଲେ। ଜିଆଇଟି ବିଶ୍ୱବିଦ୍ୟାଳୟ ଜାତୀୟ ସେବା ଯୋଜନା ପକ୍ଷରୁ ଯୋଗଗୁରୁ ଅନନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ, ଛାତ୍ରଛାତ୍ରୀ, ପ୍ରୋଚାନ୍ସେଲର ପ୍ରଫେସର ଲଳିତ ମୋହନ ପଟ୍ଟନାୟକ, କୁଳପତି ପ୍ରଫେସର ଏଭିଏନ୍ଏଲ୍ ଶର୍ମା, ରେଜିଷ୍ଟ୍ରାର ପ୍ରଫେସର ଏନ୍ଭିକେ ରାଓ ପ୍ରମୁଖ ଯୋଗଦେଇ ଯୋଗାଭ୍ୟାସ କରିଥିଲେ। ଏହି ଅବସରରେ ଗୁଣପୁର ପୌର ପରିଷଦ ତରଫରୁ ଗୁଣପୁର ଟାଉନ ହଲ୍ଠାରେ ଯୋଗ ଶିବିରର ଆୟୋଜନ କରାଯାଇଥିଲା। ଏହି ଶିବିରରେ ପୌରାଧ୍ୟକ୍ଷା ମମତା ଗୌଡ଼, ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼, ନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ନାୟକ, ପୌର କର୍ମଚାରୀ, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗଦେଇ ଯୋଗଗୁରୁ ଅନନ୍ତ ପଣ୍ଡାଙ୍କଠାରୁ ଯୋଗ ଶିକ୍ଷା କରିବା ସହିତ ଯୋଗର ମହତ୍ତ୍ୱ ବିଷୟରେ ଶିକ୍ଷା ଲାଭ କରିଥିଲେ। ଗୁଣପୁର ପଞ୍ଚାୟତ ସମିତି ପକ୍ଷରୁ ଇଣ୍ଡୋର ଷ୍ଟାଡିୟମଠାରେ ଯୋଗ ଶିବିରର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଉପଜିଲ୍ଲାପାଳ କିରଣଦୀପ କୌର ସହୋତା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ୱସ୍ତିକ ଜମାଦାର, ବ୍ଲକ କର୍ମଚାରୀ ଓ ଜନସାଧାରଣ ଯୋଗଦେଇ ଯୋଗାଭ୍ୟାସ କରିଥିଲେ। କୃଷି ବିଜ୍ଞାନ କେନ୍ଦ୍ର ଗୁଣପୁରଠାରେ ମଧ୍ୟ ଅନୁରୂପ ଭାବରେ ଆନ୍ତର୍ଜାତୀୟ ଯୋଗ ଶିବିରର ଆୟୋଜନ କରାଯାଇଥିଲା। କେବିକେ ମୁଖ୍ୟ ସୁସ୍ମିତା ମହାନ୍ତି, ନାରାମ ରାମୋ, ପରିମଳ ତରାଇ ଓ ବହୁ ସଂଖ୍ୟକ ଚାଷୀ ଯୋଗ ଦେଇଥିବା ବେଳେ ବୈଜ୍ଞାନିକ ରାଜୀବ ଟୁଡୁ ଓ ହିମାଦ୍ରି ବାଗ ଯୋଗ ଶିକ୍ଷା ଦେଇଥିଲେ। ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟର ବିକାଶ ପାଇଁ ସର୍ବୋତ୍ତମ ମାଧ୍ୟମ ହେଉଛି ଯୋଗ। 11ତମ ବିଶ୍ୱ ଯୋଗ ଦିବସର ମୂଳ ମନ୍ତ୍ର ହେଲା ଏକ ପୃଥିବୀ, ଏକ ସ୍ୱାସ୍ଥ୍ୟ। ଯୋଗ ହେଉଛି ଶାରୀରିକ, ବୌଦ୍ଧିକ, ମାନସିକ ଏବଂ ଆଧ୍ୟାତ୍ମିକତାର ଏକ ଅପୂର୍ବ ମିଳନ। ତେଣୁ ସମସ୍ତେ ଯୋଗାଭ୍ୟାସ କରି ଶରୀର ଓ ମନକୁ ସୁସ୍ଥ ରଖିବାକୁ ଯୋଗ ଗୁରୁ ମାନେ ଆହ୍ୱାନ ଦେଇଛନ୍ତି।
ଶମ୍ଭୋ मनांसि जानतं देव भो यथा पूर्वे सञ्जानाना उपासते।
ଧୀରେ ଧୀରେ ଏ ଆଣ୍ଠୁ ବଥା ଛାଡ଼ିଯାଏ। ପୁଅ ପିଲାମାନେ ଯେଉଁ ଗାଡ଼ି କିକ୍ ମାରୁଛନ୍ତି, ଯେଉଁ ଆଣ୍ଠୁ ବଥା ହୁଏ।
ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।